ମୋହାଲିରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ ପରେ ଅଷ୍ଟ୍ରେଲିଆ ଦଳ ମୋଟ 276 ରନ୍ରେ ସୀମିତ ଥିଲା। ଏହାର ଉତ୍ତରରେ ଭାରତ 5 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଛି। ଶୁକ୍ରବାର ଏଠାରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଓଡିଆଇରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଛି। ଅଷ୍ଟ୍ରେଲିଆକୁ 276 ରନ୍ରେ ସୀମିତ ରଖିବା ପରେ ଭାରତ 48.4 ଓଭରରେ 5 ୱିକେଟ୍ ପାଇଁ 281 ରନ୍ ସ୍କୋର କରି ମ୍ୟାଚ୍କୁ ଜିତିଥିଲା। ଭାରତ ପାଇଁ ଶୁଭମନ ଗିଲ୍ 74, ଋତୁରାଜ ଗାଇକୱାଡ଼ 71, ଅଧିନାୟକ ଲୋକେଶ ରାହୁଲ 58 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ 50 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପାଇଁ ଆଡାମ ଜାମ୍ପା 10 ଓଭରରେ 57 ରନ୍ ପାଇଁ ଦୁଇଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ଦଳ ଟସ୍ ହରାଇବା ପରେ ବ୍ୟାଟିଂ କରିବାକୁ ଆସିବା ପରେ ଭାରତ ଜିତିବା ପାଇଁ 277 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହା ପୂର୍ବରୁ ଭାରତୀୟ ଅଧିନାୟକ କେ.ଏଲ୍. ରାହୁଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ।